ଆପଣମାନଙ୍କ ଜରିଆରେ ମୋହନ ମାଝୀକି ଧନ୍ୟବାଦ ଦେଉଛି। ମୋହନ ମାଝୀ ହରେକୃଷ୍ଣ ମହତାବଙ୍କର 125ତମ ଜନ୍ମ ଜୟନ୍ତୀ ନଭେମ୍ବର 21ରେ ଆପଣଙ୍କୁ ଆମେ ଡାକିଛୁ, ରାଜ୍ୟପାଳଙ୍କୁ ଡାକିଛୁ, ନବୀନ ବାବୁଙ୍କୁ ଡାକିଛୁ, କଂଗ୍ରେସ ନେତାଙ୍କୁ ଡାକିଛୁ। PMG ଛକରୁ 56 66 ବର୍ଷ ହେଲା ଆମର ରାଲି ଚାଲିଛି, ପ୍ରସେସନ୍, 66 ଦଳ ପାଇକ ଏବଂ ଅନ୍ୟାନ୍ୟ ଶୋଭାଯାତ୍ରାରେ ଆଇଟମ୍ ସବୁ ପ୍ଲସ୍ ହେବ। ଆମେ କେରଳରୁ ଡାକିଛୁ ତରୱାଲ ଫାଇଟର।
ଏଥର ମୁଖ୍ୟ ଆକର୍ଷଣ କ'ଣ ହେବ ସେଠି ଆପଣ?
କେରଳ ଏବଂ ଗୋଟେ ବାହାରୁ ଡାକିଛୁ ବିହାରରୁ କଳସ ଯାତ୍ରା, ଆଉ ଗୋଟେ ଡାକିଛୁ ବଦ୍ରିନାଥରୁ ଘଣ୍ଟ ଶୋଭାଯାତ୍ରା। 50-60 ଜଣ ବାଜା ଘଣ୍ଟ ବଜେଇ ଚଲେଇବେ। କିନ୍ତୁ ଧନ୍ୟବାଦ ମୋହନ ମାଝୀ, କେହି ବୁଝିନଥିଲେ, ତେଣୁ ଗୋଟେ ଆଇଟମ୍ କରିଛ, ନିଜେ କମିଟିର ଟ୍ରଷ୍ଟ ଅଛ, ଧର୍ମେନ୍ଦ୍ର ପ୍ରଧାନ ମେମ୍ବର ଅଛନ୍ତି। ଶିମିଳିଆରେ ମହତାବଙ୍କ ଜନ୍ମସ୍ଥାନରେ 10 ଏକର ଜମିରେ ଗୋଟେ ଗାର୍ଡ଼େନ୍ ହେବ, ତାର ଗୋଟେ ଷ୍ଟାଚ୍ୟୁ ହେବ, ବଢ଼ିଆ କରିଛ। ଭୁବନେଶ୍ୱରରେ ତିଆରି କରିଛି, ସେ କ'ଣ କରିଛି? କାହାର କେଉଁ ନବୀନ ପଟ୍ଟନାୟକ କରିଛି? କିଏ କିଏ କରି ଜାଲି ପଟ୍ଟନାୟକ କିଏ କରିଛି ଏଠି କ'ଣ ମହତାବ ପାଇଁ? ନନ୍ଦିନୀ ଦେବୀ କ'ଣ କରିଛନ୍ତି ଏଠି ମହତାବ ପାଇଁ? ତମେ ଏଠି କ'ଣ କରିଛ ଭାଇ? ଆମେ ମହତାବ ଜୟନ୍ତୀ 66 ବର୍ଷ ହେଲା କରୁଛୁ। ଆସେମ୍ବଲି ସାମ୍ନାରେ ଯେଉଁ ଷ୍ଟାଚ୍ୟୁ ଆମେ କରିଛୁ, ଆମ ମହତାବ କମିଟି କରିଛି, ସରକାର ଟଙ୍କାଟେ କରିନାହାନ୍ତି। ଗୋଟେ ଷ୍ଟାଚ୍ୟୁ ଭୁବନେଶ୍ୱର କର, ରାଜଧାନୀ କରିଛି ସେ, ଷ୍ଟେସନ ସାମ୍ନାରେ କର। ଆମର ଡିମାଣ୍ଡ।